यार, सब्सक्राइब कर दो यार। आप नहीं चाहते कि आपका देसी भाई भी आगे बढ़े? हाँ भाई, मानते हो ना? तो आप सब्सक्राइब कर देना और लाल कलर को बटन को दबाने के बाद उस घंटी बटन को भी दबाना।
ମତେ ପିଇସା ଡାକିବୁ ନା କଣ ମଉସା ଡାକିବୁ ନା ମାମୁଁ ଡାକିବୁ?
ମୁଁ ଅପାକୁ କହିଦେବି, ସେ ଆଉ ଗୋଟେ ଧରମ ଫେରସ୍ତ କରିବ, ତାକୁ ମୁଁ ପିଇସା ବୋଲି ଡାକିବି।
ଏ ଧପ ଧପ ହନା କହୁଛି, ତୁ କାଇଁ ଗୋଟେ ଏମିତି ଧପ ଧପ?
ପିଇସା ନମସ୍କାର। ବାହାଘର କଥା କଣ ହେଲା?
ତୁ କାଇଁ ଏମିତି ଧପ ଧପ ହଉଛୁ? ତୁ ଯେତେବେଳେ ଆଶ୍ରମକୁ ଆସିଲୁ, ତୋ ବୋଉ ମତେ ଡାକିକି କହିଲା, ଦୁଖିଆ, ମୋ ପୁଅ ଦେବା ତମକୁ ଲାଗିଲା, ଜାଣିଲ, ତାର ଯଦି କିଛି ଧପ ଧପ ହୁଏ ସେଥିପାଇଁ ଦାୟୀ ତମେ, କାରଣ ତାର ବାପା ନାହିଁ, ତମେ ହଉଛ ତା ବାପା ବଦଳରେ ବାପା।
ଓ ପିଇସା, ତମେ ନ କହିଲେ ତ ଭଲ କହିଲଣି। ତମେ ମୋ ବାପା ମାନେ ମୋ ବୋଉର।
ହେ, ତୋ ବୋଉ ଇଏ ତ ବାପା ସମାନ, ମାନେ ବାପା ଭଳିଆ।
ପିଇସା, ଗାଁରୁ ଆସିଲା ବେଳେ ମୋ ବୋଉ ମୋ ଦାୟିତ୍ୱ ତମ ଉପରେ ଦେଇଥିଲା।
ମୋ ଉପରେ?
ହେଲେ ତମ ଦାୟିତ୍ୱ କାହା ଉପରେ ଦେଇଥିଲା ଜାଣିଛ ନା ନାଇଁ?
ମୋ ଦାୟିତ୍ୱ?
ହଁ, ଅପା ବା ତମ ଦାୟିତ୍ୱ ମୋ ଉପରେ ଦେଇଛି।
ମୋ ଭାଡ଼ା ସମ୍ଭାଳି ପାରିବିନି।
କଣ ଅବିଶ୍ୱାସ କରୁଛ କି ପିଇସା? ଗାଁରୁ ଆସିଲା ବେଳେ ମତେ ଅପା କହିଲା, ଦେବା, ପିଇସାର ଟିକେ ନାଳୁଆ ଦୋଷ ଅଛି, ପିଇସା ପାଖେ ପାଖେ ଥିବୁ, ତାଙ୍କ ଉପରେ ନଜର ରଖିଥିବୁ, ଯଦି ପିଇସା କିଛି ଘଟଣା ଘଟେଇଲା ତାହେଲେ ମତେ ସାଙ୍ଗେ ସାଙ୍ଗେ ଫୋନ କରି କହିବୁ।
ହେଇ, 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 କାଇଁ ଗୋଟେ ସେମିତି ଧପ ଧପ ହଉଛି? ଏ ଘଟଣା କିଛି ଘଟିଲେ?
ଘଟିନି?
ଘଟିଛି।
କିଛି ଘଟିନି? ଘଟିଛି, ମନେ ପକା, ଆଗରୁ କିଛି ଘଟିଛି, ଏବେ ବି କିଛି କିଛି ଘଟୁଛି।
କଣ ଘଟୁଛି? କୋଉଠି?
କଣ ଘଟୁଛି କହିବି?
କଣ?
କହିବି? ସେଇ ମାଉସୀ ବା।
କୋଉ ମାଉସୀ?
ସେଇ ଆଶ୍ରମକୁ ଯୋଉ କାମ କରି ଯାଉଛି ମାଉସୀ, କମଳା ମାଉସୀ।
କଣ?
କଣ ଚାଲିଛି, କଣ ଚାଲିଛି ତା ସାଙ୍ଗରେ ତମେ ଭାବୁଛ ମୁଁ କିଛି ଜାଣିନି? ନାଇଁ।
କଣ ଜାଣିଛୁ? କଣ ଜାଣିଛୁ? ଏ, କଣ ଜାଣିଛୁ ତୁ? କଣ ଜାଣିଛୁ?
ସବୁ ଜାଣିଛି, ସବୁ ପ୍ରମାଣ ବି ରଖିଛି।
ପ୍ରମାଣ ରଖିଛୁ?
ସବୁ ରଖିଛି, ମୋବାଇଲରେ ସବୁ ରଖିଛି। ଦେଖେଇବି? ଦେଖେଇବି?
କଣ ପ୍ରମାଣ ରଖିଛୁ?
ଦେଖ, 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 ରହିଥା ରହିଥା ରହିଥା। ଇଏ କଣ? ଓ ପିସା, ଇଏ କଣ? ଦେଖ ଦେଖ, ଇଏ କଣ? ଏଇଟା କଣ? ଇଏ ମିଛ, ଇଏ ମିଛ ନାଇଁ, ଇଏ ମିଛ।
ଗୁଡ଼ା କେମିତି କୋଉଠି ଠିଆ ହେଇକି ଉଠେଇଲା?
ପିସା, ଓ ପିସା, ୟାକୁ ଅପା ପାଖକୁ ପଠେଇଦବା।
କାଇଁ ଗୋଟେ ଧପ ଧପ ହଉଥିଲେ ବା କହିଲି, ଏଇ 2-4 ଦିନ ଭିତରେ ଗୋଟେ ଭଲ ଝିଅ ଯୋଗାଡ଼ କରି ତୋର ବାହାଘର କରିବି।
ପ୍ରମିସ?
ବାକି ରହିଲା, ଗୋଟେ ଭଲ ଝିଅ ଯୋଗାଡ଼ କରି ବାହାଘର କରିବି। ହେଲେ ସେ ମୋବାଇଲ ସେ ଭିଡ଼ିଓଟା ଆଗ ଡିଲିଟ୍ କରିଦେ।
ଡିଲିଟ୍ କରିବି? ଏବେ ନୁହଁ।
ଆଉ କେବେ?
ମୋ ବାହାଘର ସରିଲା ପରେ, ମାନେ ଚତୁର୍ଥୀ ସରିଲା ପରେ ଡିଲିଟ୍ କରିବି।
ତାକୁ କେମିତି ବୁଝେଇବ?
ପିସା, ଝିଅ ଦେଖିବାକୁ ଯିବା ତ?
ଆରେ, ଝିଅ ଦେଖିବାକୁ ଯିବା, ଆଜି ସମାନେ କାଲି ଯିବା। ତୁ ଗୋଟେ କାମ କରିବୁ, ଆଜି ଯା ଚୁଟି ଫୁଟି କାଟିଦେବୁ, କାଲି ସକାଳୁ ପୁରା ଡୋଭ ସାବୁନରେ ପରିଷ୍କାର କରି ଗାଧେଇବୁ।
ପିସା, ଆଜି ଯିବା?
ତଳୁ ଉପର ପର୍ଯ୍ୟନ୍ତ ସବୁ ବଡି ସ୍ପ୍ରେ ମାରିକି ଧୋଇଦେବୁ। ତାପରେ ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିବୁ, ମୋ ସାଙ୍ଗରେ ଯିବୁ।
ଅଛି।
ହେଲା ହେଲା।
ହଁ, ଠିକ।
ନନା, ମୋ କଥା କଣ ବୁଝିଲ?
ଗୋଟେ ଫେରେ ଗୋଟେ କିଏ ଆସିଲା? ଏ, ଶଳା, ତମେ ସବୁ କୋଉଠୁ ଆସୁଛ ବେ?
କୋଉଠୁ ଆସିଲି ତମେ ଜାଣିପାରୁନ?
ଆରେ, ଆଲିଆ, ଆଲୋ ତୁ ବି ଆଉ ମୁଁ ଭାବିଲି ଆଉ କିଏ ନା ଆଉ। ଏ ଆଲିଆ, ଆଉ ତୋର ବ୍ୟସ୍ତ ହବାର ନାହିଁ ବା, ମୁଁ ତୋ କଥା ଗୁରୁଦେବଙ୍କ କାନରେ ପହଞ୍ଚେଇ ଦେଇଛି। ଏଇ ଖୁବ୍ ଶୀଘ୍ର ତୋତେ ଡକରା ଆସିଯିବ, ପଲଙ୍କ ସେବା କରିବାକୁ ଯିବୁ ଆଉ।
କଣ କହିଲ? ମୁଁ ପଲଙ୍କ ସେବା କରିବି?
ହଁ।
ମୋ ବିଷୟରେ ମତେ କିଛି ଜାଣିନ ଆଉ।
କଣ?
କେତେ ପଲଙ୍କ ମୁଁ ଭାଙ୍ଗିକି ଆସିଛି ମ, ମତେ ପଲଙ୍କ ଦେଖାଉଛନ୍ତି।
ପଲଙ୍କ ଭାଙ୍ଗି ଦଉଛୁ?
ହଁ।
କଣ କେମିତି ଉଦଣ୍ଡ ହୁଏ କି?
ଦେଉଛି।
ଏ ମୋ ବାପା ଲୋ। ହଉ ହଉ, ନହେଲେ ନାହିଁ, ପଲଙ୍କ ସେବା କରିବାକୁ ତୁ ନ ଯା। ତୋ ଖବର କଣ ଟିକେ କହିଲୁ, ତୋ ଭଲ ମନ୍ଦ, ଭଲରେ ଖାଇବା, ରହିବା, ଶୋଇବା ସବୁ ଅଛି ତ?
କଣଟା ଭଲ ଯେ? ଏମିତି ଗୋଟେ ଘର ଠିକ କରିଦେଇଛନ୍ତି, ସେଠି ଖଟ ନାହିଁ କି ଫ୍ୟାନ ନାହିଁ। ମୁଁ ଝିଅ ପିଲାଟା ରାତିରେ କେମିତି ଶୋଉଛି ସେ କଥା ଥରେ ଭାବିଛ?
ହେ, କଣ ଏମିତି ମୋ ରୁମକୁ ପଳେଇ ଆସିଲି? ମୋ ରୁମରେ କଣ ଅସୁବିଧା ଅଛି? ଖଟ ଅଛି, ଗଦି ଅଛି, ପଙ୍ଖା ବୁଲୁଛି, କୁଲର ଚାଲିଛି, ହେଲା ପୁରା ନିରାପଦ, ପୁରା ହେମାଳ ହେଇକି ଯାଇଥାନ୍ତି।
ପିସା, କାଲି ରାତିରେ ଯୋଉ ଗୁଳୁଗୁଳି ହେଲା ନା, ମୁଁ ଗରମକୁ ଆଲିଆ ବି ଗରମ।
ଏ ଦି ଜଣ ଯାକ ଏକାଥରେ ଗରମ ହେଲ ହବ? ଏ ଶଳା ଥଣ୍ଡା କେମିତି ହେଲ ବେ?
କୁହନି କୁହନି ପିସା, କାଲି ରାତିରେ କଣ ପାଣି ଭଳିଆ ପାଣି।
ପାଣି?
ପିସା, ଏମିତି ପାଣି ପଡ଼ିଲା, ମୋ ଟାୱାଲ ଫାୱାଲ ସବୁ ଓଦା।
ଏତେ ପାଣି ଆସିଲା କୋଉଠୁ ବେ?
କୋଉଠୁ ଆସିଲା?
ଏତେ ପାଣି କୋଉଠୁ ଆସିଲା?
ତମେ ଆଉ କଣ ଭାବୁଛ କି? ଜାଣିଛୁ, ତମର ସେ ଦୋଷ ଅଛି, ତମେ ଭାବିବ। I ଝାଳ ବା, ଝାଳରେ ସବୁ ଟାୱାଲ ଫାୱାଲ ଓଦା ନା।
ଝାଳ ମୁଁ ଗୋଟେ ଅଲଗା ଭାବିଥିଲି ବେ।
କାଲି ରାତି ସାରା ବାହାରେ ବସି ଗପୁଛୁ ଯେ ଗପୁଛୁ।
ହଁ।
ରାତି ପାଇ ଯେତେବେଳେ ସକାଳ।
ଗପୁଥିଲା ନା ଧପ ଧାପ ହଉଥିଲା?
ପିଇସା, ଓ ପିଇସା, ଆଲିଆଟା ମୋ ଭାରି ଭଲ ପିଲାଟା।
ଭଲ ପିଲାଟା। ଗଲୁ ଗଲୁ ରେ ପୁଅ, ସରିଗଲୁ। ଶଳା ତିନି ପାଞ୍ଜିରୁ ଗଲୁ, ଜାଣିଲୁ? ଗଲୁ, ସରିଗଲୁ, ତୋ କାମ ସରିଗଲା।
ଏ ଦେବା, ତୋତେ କହିଥିଲି ଗୋଟେ ମୋବାଇଲ ଦବା ପାଇଁ, କାଇଁ ଦେଲୁ ତ?
ମୋବାଇଲ ନବୁ ତ?
ହଁ।
ତୁ ଭାବୁଛୁ କଣ ମୁଁ ଭୁଲି ଯାଇଛି?
ମନେ ରଖିଛୁ?
ଆଣିଛି, ଆଣିଛି, ଏଇ ନେ, ନେ, ନେ।
ହଁ, ଦେ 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 ଦେ।
ଏଥର ଖୁସି ତ? ହଁ।
ବା, ଜମିଟା ଟଙ୍କା ପୁଳେ ପାଇଛୁ, ଦେ, ଉଡ଼େଇ ଯା, ଉଡ଼େଇ ଯା, ଉଡ଼େଇ ଉଡ଼େଇ ଯେତେବେଳେ ସବୁ ମାଲ ସରିଯିବ, ତୁ ଶଳା କେମିତି କେତେବେଳେ ଉଡୁ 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 ଉଡି
ନନା, କାଲି ରାତିରେ ମତେ ଦେବା କଣ କହିଲା ଜାଣିଛ?
କଣ କହିଲା? କଣ କହିଲା?
କହିଲା, ଆଲିଆ, I love you.
ଏଇ, ଇଏ ତୁ ଏଇଆ କହିଛୁ?
କହିଲେ କଣ କରିବି ପିଇସା? ଆଲିଆକୁ ଦେଖିଲା ଦିନଠୁ ମୁଁ ତାକୁ ଭଲ ପାଇ ବସିଛି। ଆଲିଆ ବି ମତେ ଭଲ ପାଉଛି। ଆଲିଆ, କହୁନୁ, ମୁଁ କଣ ମିଛ କହୁଛି?
କଣ? ତୋର ସେ ମଇଳା ହାତରେ ମତେ ଟଚ୍ କରନା।
ଏଇ, କେମିତି ଲାଗିଲା I love you ଫଳଟା? କେମିତିଆ କେମିତି ଲାଗିଲା, କେମିତି?
ଏ ପିଇସା, ଆଲିଆ ମତେ ମାରିଲା ବୋଲି କଣ ଭାବିଲ କି?
ନା।
ସେ ମତେ ବହୁତ ଭଲ ପାଇ ତ, ସେଇଥିପାଇଁ ମାଇଲା ନା।
ତୁ ଶଳାଟା ଗୋଟେ ଅମୃତ ଭଳିଆ।
ଏ ପିଇସା, ଅଠା କାଠିରେ ଶୁଆ ଧରିଲା ବେଳେ ଶୁଆଟା କାମୁଡି କାମୁଡି କେଳା ହାତକୁ ଲହୁ ଲୁହାଣ କରିଦିଏ। ହେଲେ କେଳା ସେ ଶୁଆକୁ ନ ଧରି କଣ ଛାଡ଼ିଦିଏ? ସେଇ ଶୁଆଟା ପଞ୍ଜୁରୀ ଭିତରେ ରହିଲା ପରେ କଥା କହିବା ଆରମ୍ଭ କରେ। କେମିତି କହିଲ? ମିଟୁ, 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 ମିଟୁ।
ଆଲିଆ, ସେ ଦେବାଟା ହୁଣ୍ଡାଟା, ଏ ସଂସାର ବିଷୟରେ ତାକୁ ଟିକିଏ ବି ହେଲେ ମାଲୁମ ନାହିଁ। ଜମି ବିକା ଟଙ୍କା କିଛି ପାଖରେ ଅଛି ତ, ତୁ ଯେତେବେଳେ ଯାହା ମାଗୁଛୁ ଆଣି ଦେଇଦେଉଛି। ହେଲେ ଆଲିଆ, ତୁ ଯଦି ପ୍ରକୃତରେ ତାକୁ ଭଲ ପାଉଛୁ, ତାହେଲେ ମୋର କିଛି କହିବାର ନାହିଁ। କିନ୍ତୁ ତା ସହିତ ବହୁ ଚୋରି ଖେଳ ଖେଳିବୁନି। ତା ନହେଲେ ବିଚାରା ଟୋକାଟା ଶେଷକୁ ପାଗଳାଖାନା ଖୋଜିବ, ନହେଲେ 6 ଫୁଟର